ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଦାମୋଦରାୟ ଶ୍ରୀ ଜଗନ୍ନାଥାୟ। କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ୍ୟ ମେ ବିଶତୁ ମାନସରାଜ ହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧ ନିବଧୌ ଶରଣଂ କୁତୋସ୍ତେ। ଯାତ୍ୱରା ଦ୍ରୌପଦୀ ତ୍ରାଣେ ଯାତ୍ୱରା ଗଜମୋକ୍ଷଣେ ସାତ୍ୱରା କରୁଣାମୂର୍ତ୍ତେ ମୟାର୍ତେ କ୍ୱ ଗତା ହରେ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, काम करते चलो, नाम जपते चलो, कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो, काम करते चलो, काम करते चलो, नाम जपते चलो, कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो। हरि बोल हरि बोल। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा की जैसे बुलाते नहीं, तुम मीरा की जैसे बुलाते नहीं, कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो, नाम नाम जपते चलो, काम करते चलो, काम करते चलो, नाम जपते चलो, कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो। ସୁଗ୍ରୀବ ମିତ୍ର ପରମ ପବିତ୍ର ସୀତାକଳତ୍ର ନବମେଘ ଗାତ୍ର କାରୁଣ୍ୟ ନେତ୍ର କରୁଣା କରନ୍ତ ହେ ପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭକ୍ତିପୂତ ନିବେଦନ। ସମ୍ମାନାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପୁଣ୍ୟ ମାସ, ଏ ପୁଣ୍ୟ ସ୍ନାତ କାକର ଭିଜା କାର୍ତ୍ତିକର ସୁନ୍ଦର ସକାଳରେ ପ୍ରଣତି ଜ୍ଞାପନ କରି ସ୍ୱାଗତ କରୁଛୁ, ନିମନ୍ତ୍ରଣ କରୁଛୁ କାର୍ତ୍ତିକ ମାହାତ୍ମ୍ୟର ଏ ପାବନ ପରିବେଶକୁ, ଏ ମଧୁମୟ ପରିବେଶକୁ। ସହଜେ ମାସ କାର୍ତ୍ତିକ, ଏଠି ମହାପଞ୍ଚକ, ଏଠି ହେବ ମହାରାସ, ଏଠି ମହାପ୍ରଭୁଙ୍କର ଲୀଳା। ଆଉ ତାରି ଭିତରେ ଆମେମାନେ ହଜିଯିବା, ମଜିଯିବା, ରଞ୍ଜିଯିବା, ତଲ୍ଲୀନ ତଦ୍ଗତ ହେବା କାର୍ତ୍ତିକ ମାହାତ୍ମ୍ୟ ଭିତରେ, କାର୍ତ୍ତିକ ପୁରାଣ ଭିତରେ। ଧନ୍ୟ ଧନ୍ୟ କଥା ଆପଣମାନେ ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟମାନଙ୍କରେ, ଯେତେବେଳେ ଜଳନ୍ଧରର ବେଳକୁ ବେଳ ଆକ୍ରମଣ ପ୍ରବଳ ହେବାକୁ ଲାଗିଲା, ଉପାୟ ଶୂନ୍ୟ ହୋଇ ସକଳ ଦେବତାମାନେ ଏକମୁଖ ହେଲେ, ଡାକିଲେ ନାରାୟଣ ରଖ, ସକଳ ହେଲେ ଏକମୁଖ। ହେ ମହାପ୍ରଭୁ, ଆଉ କିଏ ଅଛି, କିଏ ଅଛି ମହାପ୍ରଭୁ ତୁମ ବିନା, ତୁମ ବିନା କିଏ ଅଛି?
ଘୋର ନବଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ହରିବୋଲ ହରିବୋଲ। ତେବେ ତୁମ୍ଭଙ୍କୁ କେ କାହିଁକି ଡାକିବ? ତେବେ ତୁମ୍ଭଙ୍କୁ କେ କାହିଁକି ଡାକିବ? ପରମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ। ସକଳ ଦେବତା ମାନେ ଏକ ଚିନ୍ତା ଏକ ଚେତନାକୁ ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କଲେ। ହେ ମହାପ୍ରଭୁ, ହେ ମଣିମା, ମଣିମା ଶୁଣିମା ହେଉ ଏ ଗରିବ ଡାକ, ନିରେଖ ଜନକୁ ରଖ ପଙ୍କଜ ମୁଖ, ଭାସି ଗଲୁ ଭବ ଜଳେ ମହାପ୍ରଭୁ ଉଦ୍ଧାର କର, ଉଦ୍ଧାର କର। ଜଳନ୍ଧରର ଉତ୍ପାତ ଦିନକୁ ଦିନ ବଢ଼ିଲା। ଆମେ ସ୍ୱର୍ଗପୁରକୁ ଛାଡ଼ିଲୁ, କନକଗିରି ଗୁହାରେ ମଧ୍ୟ ରହିଲୁ, ସେଠି ମଧ୍ୟ ଆକ୍ରମଣ କଲା ମହାପ୍ରଭୁ। ଏବେ ଆମକୁ କିଏ ରଖିବ? ରକ୍ଷା କର, ରକ୍ଷା କର ବୋଲି ଯେତେବେଳେ ଆକୁଳିତ ବ୍ୟାକୁଳିତ ପ୍ରାଣ ହେଲେ ଦେବତା ମାନେ ବିଚାର କଲେ, ଭଗବାନ ଆଉ କେତେବେଳେ ଆସନ୍ତି କି? ରାମକୃଷ୍ଣ ପରମହଂସଙ୍କୁ କେହି ଜଣେ ପଚାରିଲେ ଜିଜ୍ଞାସୁ, ଆପଣ ତ ସିଦ୍ଧ, ଆପଣ ଶୁଦ୍ଧ, ଦୟାକରି କୁହନ୍ତୁ ତ ଭଗବାନ ଆସନ୍ତି କେତେବେଳେ? ଭଗବାନ କେତେବେଳେ ଆସନ୍ତି? ରାମକୃଷ୍ଣ ପରମହଂସ କହିଲେ, ଜୀବର ଯେତେବେଳେ ଆକୁଳତା ବଢ଼େ, ସେତିକି ଆକୁଳ ବ୍ୟାକୁଳ ନହେଲେ ସେ ଆଦିମୂଳ ଆସେନି। ନା ଆକୁଳ ମାନେ ମନ ଭିତରେ କଥା ରହିଲା, ବୁଝେଇବି ବୁଝେଇବି ଏ କଥା ବୋଲି ରାମକୃଷ୍ଣ କହିଲେ। ଦିନେ ଦି ଦିନ ପରେ ଶିଷ୍ୟଟିଏ ସାଙ୍ଗରେ ଯାଇଥାନ୍ତି ସ୍ନାନ ତର୍ପଣ କରିବା ପାଇଁ। ଯେତେବେଳେ ଗଙ୍ଗା କୂଳରେ ସ୍ନାନ କରୁଛନ୍ତି, ଶିଷ୍ୟ ଯେତେବେଳେ ମୁଣ୍ଡ ବୁଡ଼େଇବାକୁ ଆରମ୍ଭ କଲା, ଗୁରୁ ଠିଆ ହେଇଥିଲେ, ଜଗିଥିଲେ ଗୁରୁ। ଯେମିତି ଶିଷ୍ୟ ମୁଣ୍ଡ ବୁଡ଼େଇଛି, ଗୁରୁ ତାକୁ କିଛି ସମୟ ପାଇଁ ମୁଣ୍ଡକୁ ଜଳ ଭିତରେ ଚାପିକି ରଖିଲେ। କିଛି ସମୟ ରହିଲା ଭିତରେ ଅବସ୍ଥା କ'ଣ ହବ ଆପଣମାନେ ସହଜେ ଅନୁମାନ କରୁଥିବେ। ଯେତେବେଳେ ଚାପିକି କିଛି କ୍ଷଣ ମାତ୍ର ରଖିଛନ୍ତି, ଏପଟ ସେପଟ ହେଇ ଆକୁଳିତ ବ୍ୟାକୁଳିତ ହେଇ ସିଧା ଉଠିଲା। ଗୁରୁଦେବ ପଚାରିଲେ, କ'ଣ ହେଲା, କ'ଣ ହେଲା? ନା ହେ ଗୁରୁଦେବ, ମୋ ଜୀବ ପଳେଇ ଯାଇଥାନ୍ତା, ପ୍ରାଣ ଛାଡ଼ି ଯାଇଥାନ୍ତା ମୋର। ନା ସେତେବେଳେ କ'ଣ ଲାଗିଲା? ନା କିଛି ଲାଗିଲାନି, ଖାଲି ଆକୁଳ ହେଲି, ଆକୁଳ ବ୍ୟାକୁଳ ହେଲି, ମରିଯିବି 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 ମରିଯିବି। ରାମକୃଷ୍ଣ ପରମହଂସ କୁଣ୍ଢେଇ ପକେଇଲେ, କହିଲେ ଧନରେ, ଭଗବାନଙ୍କୁ ପାଇବା ପାଇଁ ଖାଲି ଏଇ ବିକଳ ଭାବଟିଏ ଦରକାର, ଆଉ କିଛି ଦରକାର ନାହିଁ। ଯିଏ ବିକଳରେ ଡାକିଦିଏ ଭଗବାନଙ୍କୁ, ଅତି ଆକୁଳରେ ଡାକିଲେ ଦେଖା ଦିଏ ଅତି ଚଞ୍ଚଳେ। ମହାପ୍ରଭୁ ଅତି ଆକୁଳ ବିକଳରେ ଯିଏ ଡାକିଛି, ଭଗବାନ ତାକୁ ଦେଖା ଦେବେ, ଦେଖା ଦେବେ, ଦେଖା ଦେବେ। ଯୁଗକୁ ଯୁଗ ତ ଏଇ ଭଗବାନଙ୍କର ମହିମା। ତେଣୁ ଭଗବାନ କହିଲେ, ମୁଁ ଯିବି, ଅବଶ୍ୟ ଉଦ୍ଧାର କରିବି, ଉଦ୍ଧାର କରିବି। ଭଗବାନ ଶୁଣିଦେଲେ ଏ ଦେବତା ମାନଙ୍କର ଆର୍ତ୍ତବାଣୀ। ଦେବଙ୍କ ଆରତ ବାରତା ଗୋବିନ୍ଦ ଜାଣିଲେ ଜଗତ କରତା ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଉପେକ୍ଷୀ ଅନନ୍ତ ଶୟନ ଗୋବିନ୍ଦ, ସନ୍ନିଧେ ରାଇଲେ ସର୍ପଣ ଗୋବିନ୍ଦ। ହରିବୋଲ ହରିବୋଲ। ଅପୂର୍ବ ରୂପ ହୋଇ ହରି ଗୋବିନ୍ଦ, ଗରୁଡ଼ କନ୍ଧେ ବିଜେ କରି ଗୋବିନ୍ଦ, ଗରୁଡ଼ କନ୍ଧେ ବିଜେ କରି ରାଧେ ଗୋବିନ୍ଦ, ଗରୁଡ଼ କନ୍ଧେ ବିଜେ କରି ଗୋବିନ୍ଦ। ମହାଦେବ ଦାସଙ୍କର କି ଭାବପୂର୍ଣ୍ଣ ଭାବପୂର୍ଣ୍ଣ ପଦାବଳୀ, ଆପଣମାନେ ତାକୁ ଘେନୁଥାନ୍ତୁ, ଘେନୁଥାନ୍ତୁ, ଆଉ ନାରାୟଣଙ୍କର ଦାମୋଦରଙ୍କର ସେ ବିପୁଳ ବିଭୂତିକୁ ଟିକେ ଶୁଣୁଥାନ୍ତୁ। ଏ କାର୍ତ୍ତିକ ମାସ, ଏ ପବିତ୍ର ପୁଣ୍ୟ ମାସର ପହିଲି ପହିଲି ଚରଣରେ ଆପଣ ଶୁଣୁଥାନ୍ତୁ, ଶୁଣୁଥାନ୍ତୁ, ସୁନ୍ଦର ପ୍ରଭାତରେ କଥାକୁ ଘେନୁଥାନ୍ତୁ ଆପଣମାନେ। ଭଗବାନ ଜାଣିଲେ ସକଳ ବାରତା, ଶ୍ରେ ହରି ଜଗତ କରତା। କହିଲେ ମୁଁ ଯିବି, ବାହାରିଲେ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଯେତେବେଳେ ବାହାରିଲେ ହଠାତ୍ ଦେଖା ହେଇଗଲେ ମା ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ଯାସା ପଦ୍ମାସନାସ୍ଥା ବିପୁଳ କଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା। ମା ପଚାରିଲେ, କହିଲେ ମହାପ୍ରଭୁ, ହେ ମହାପ୍ରଭୁ ମଣିମା, କୁଆଡ଼େ ବାହାରିଲେ ଯେ, କୁଆଡ଼େ ଯିବେ ଆଜି ଏତେ ଇତସ୍ତତ, ଏତେ ବ୍ୟସ୍ତ ବିବ୍ରତ, ଏତେ ଚଳଚଞ୍ଚଳ, ଏତେ ଆଗୁସାର, କୁଆଡ଼େ ଯିବେ କି ହରି? ହରି କୁଆଡ଼େ ଯିବେ? ଭଗବାନ କହିଲେ, ଜାଣିନା କି କମଳେ, ହେ କମଳିନୀ, ତମେ ଜାଣିନା ଜଳନ୍ଧର ଉତ୍ପାତ ବଢ଼ିଲାଣି, କାହାକୁ ମାନୁନି ଆଉ ସିଏ। ଦେବତାମାନେ ଭୀତତ୍ରସ୍ତ ହେଲେଣି, ଜଳନ୍ଧର ଉତ୍ପାତରେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଦେବତାମାନଙ୍କୁ ରକ୍ଷା କରିବି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଘରର ମାଲିକ ପରା ମୁଁ, ଘରେ ଯଦି ବିପତ୍ତି ପଡ଼ିବ, ପିଲାମାନେ ଯଦି ଡାକିବେ ଆଉ କିଏ ଯିବ? ତେଣୁ ମୁଁ ବାହାରିଲି, ତେଣୁ ମୁଁ ବାହାରିଲି, ତେଣୁ ମୁଁ ବାହାରିଲି। ଯେତେବେଳେ ଏକଥା କହିଲେ, ମା ଲକ୍ଷ୍ମୀ ଠାକୁରାଣୀ ଆସି କହିଲେ, ମହାପ୍ରଭୁ ରୁହ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଶୁଣ ଆହେ ଚକ୍ରପାଣି, ଗୁହାରି କରନ୍ତି ସିନ୍ଧୁ ନନ୍ଦିନୀ, ହେ ସିନ୍ଧୁ ନନ୍ଦିନୀ ହେ, ଯୁଦ୍ଧ ଉଚିତ ନ ହୁଏ ପୁଣି ଚକ୍ରପାଣି ହେ। ମା କମଳିନୀ କହିଲେ, ମହାପ୍ରଭୁ ତୁମେ ଯାଆନି, ତୁମେ ଯାଆନା, ତୁମେ ଯାଆନି। ନା କ'ଣ ପାଇଁ? ନା ଏ ଯୁଦ୍ଧ ମୋ ବିଚାରରେ ଉଚିତ ନୁହେଁ, ଏ ଯୁଦ୍ଧ କରନି, ଯୁଦ୍ଧ କରନି। ନା କାହିଁକି? ନା ଶିବଙ୍କ ଅଂଶରୁ ଜାତ ସିନ୍ଧୁ ସୁତ ଯେଣୁ ମୋହର ଭ୍ରାତ, ସେ ମୋହର ଭ୍ରାତ ଯେ, ତେଣୁ ମାରିବା ନୁହେଁ ଉଚିତ ଜଗନ୍ନାଥ ହେ। ହରି ବୋଲ, ହରି ବୋଲ। ମା କହିବାକୁ ଆରମ୍ଭ କଲେ, କମଳିନୀ ମା ପଦ୍ମା କମଳା ଶ୍ରୀ ହରିପ୍ରିୟା କହିବାକୁ ଆରମ୍ଭ କଲେ, ହେ ନାରାୟଣ, ଜାଣନ୍ତି ଏଇଥିପାଇଁ ମନା କରୁଛି, ଏ ଯୋଉ ଜଳନ୍ଧର, ଏ ଜଳନ୍ଧର ହେଉଛି ଶିବଙ୍କ ଅଂଶରୁ ଜାତ, ଶିବଙ୍କ ଅଂଶରୁ ଜାତ, ଏବଂ ଯେହେତୁ ସିନ୍ଧୁ ସୁତ ସାଗରରୁ ଉତ୍ପନ୍ନ ହେଲା, ହିସାବରେ କ'ଣ ହବ? ହିସାବରେ ହବ ମୋର ସିଏ ଭାଇ, ଭାଇ ଭଉଣୀ ଆମେ। ବିଚାର କଲେ ନାରାୟଣ, ସେ ପରା ଆମର ଭାଇ ହବ, ପୁଣି ଶଙ୍କରଙ୍କର ଅଂଶ ହବ। ଶଙ୍କରଙ୍କ ସହିତ ଆପଣଙ୍କ ସମ୍ପର୍କ ଅତି ସୁନ୍ଦର, ଅଭେଦ ସେ ସମ୍ପର୍କ, ଛାଡ଼ି ହବନି, ଛାଡ଼ି ହବନି, ହରି ଆଉ ହର। ତେବେ ମହାପ୍ରଭୁ ବିଚାର କରନ୍ତୁ, ଇଏ ଶଙ୍କରଙ୍କ ଅଂଶରୁ ଜାତ, ପୁଣି ଯେହେତୁ ସିନ୍ଧୁ ସମ୍ଭୂତ, ଇଏ ମୋର ଭାଇ, ମୋର ଭ୍ରାତ, ତେଣୁ ଯୁଦ୍ଧ କି ହୁଏ ଉଚିତ? ଥରେ ବିଚାର କଲେ, ହେ ଜଗନ୍ନାଥ ମହାପ୍ରଭୁ, ହେ ମଣିମା, ହେ ଦୀନ ଦୈତ୍ୟାରୀ ମହାପ୍ରଭୁ, ଟିକେ ବିଚାର କରନ୍ତୁ, ଯୁଦ୍ଧ କରିବାକୁ ଯାଆନ୍ତୁନି, ଇଏ ଆମ ଖୋଦ ନିଜ ଲୋକ, ନିଜ ଲୋକ, ନିଜ ଲୋକ। ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ନାରାୟଣ ଏ କଥାକୁ ଶୁଣି କହିବାକୁ ଆରମ୍ଭ କଲେ, କହିଲେ କମଳିନୀ, ତମେ କ'ଣ ଜାଣିନା ମୁଁ କାହାକୁ ଛାଡ଼େନି, କାହାକୁ ଛାଡ଼େନି, ମୋ ପାଖରେ ନିରପେକ୍ଷ ବିଚାର, ଦଣ୍ଡଧାରୀ ମୁଁ, ପ୍ରଶାସକ ମୁଁ, ଯିଏ ଭୁଲ କାମ କରିବ ତାକୁ ଅବଶ୍ୟ ମୁଁ ଦଣ୍ଡ ଦେବି। ବିଚାର କଲେ, ହେ ବିଦଗ୍ଧ ଶତ୍ରୁ ମଣ୍ଡଳୀ, ଭଗବାନଙ୍କ କଥାକୁ ଭଗବାନ ଶ୍ରୀ ଦାମୋଦର ଶ୍ରୀ ସତ୍ୟନାରାୟଣଙ୍କ କଥାକୁ ଟିକେ ଭାବିବେ। ଭଗବାନ କାହାକୁ ଛାଡ଼ିଛନ୍ତି? ସମ୍ପର୍କରେ କଂସ ଥିଲା ଭଗବାନଙ୍କର ମାମୁଁ, ମାମୁଁ ଭଣଜା, କିନ୍ତୁ ଭଗବାନ ଛାଡ଼ିଲେ ମାମୁଁକୁ? ଭଗବାନ ମାମୁଁକୁ ବି ଛାଡ଼ିଲେ ନାହିଁ। ଆମ ଭିତରେ ଆଉ ରାମ ଭିତରେ, ଆମ ଭିତରେ ଆଉ ହରିଙ୍କ ଭିତରେ ଏଇ ହେଉଛି ତଫାତ୍। ଆମେମାନେ ଆମ ନିଜ ଲୋକମାନଙ୍କ ପ୍ରତି ଟିକେ ଆମର ସମ୍ବେଦନଶୀଳ ଥାଏ, ନିଜ ଲୋକମାନଙ୍କ ପ୍ରତି ଆମର କେଜାଣି କାହିଁକି ଟିକେ ଅଧିକା ଦୁର୍ବଳତା ଥାଏ। ଭଗବାନ କହିଲେ, ଲକ୍ଷ୍ମୀ, ମୋ ପାଖରେ ସେମିତି କେହି ନାହାନ୍ତି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଛ କି ମାମୁକୁ ଭଣଜା ଜୀବନେ ପକାଏ ମାରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଛ କି ମାମୁକୁ ଭଣଜା ଜୀବନେ ପକାଏ ମାରି? ମୁଁ ସେଇ ଭଣଜା ଯିଏ ମାମୁକୁ ମାରିଦେଲା ବାଲା। ମହାପ୍ରଭୁ କେବଳ ସେତିକି ନୁହେଁ, ସେତିକି ନୁହେଁ, ଭଗବାନ ଶଳାକୁ ବି ଧରିଲେ। ଆପଣମାନେ ଜାଣନ୍ତି, ଯେତେବେଳେ ରୁକ୍ମିଣୀ ଠାକୁଣୀ ଲେଖିଦେଲେ ଅପୂର୍ବ ଏକ ପତ୍ର ଭଗବାନଙ୍କ ପାଖକୁ, କାତ୍ୱା ମୁକୁନ୍ଦ ମହତି କୁଳଶୀଳ ରୂପା ବିଦ୍ୟାବୟୋ ଦ୍ରବୀଣ ଧାମ ଭିରାତ୍ୱତୁଲ୍ୟମ। ମହାପ୍ରଭୁ ପତ୍ରଟିଏ ଲେଖିଛି, ପତ୍ରଟିଏ ଲେଖିଛି, ଆସିକି ମୋତେ ନେଇଯାଆନ୍ତୁ। ବିଚାର କରନ୍ତୁ, ଭାଗବତର କଥା ଇଏ। ଭଗବାନ ଯେତେବେଳେ ଗଲେ, ରୁକ୍ମିଣୀ ଠାକୁରାଣୀକି ନେଇକି ଆସିଲେ, କେମିତି ନା ବେଦୀରୁ ଉଠେଇ ଦେଲେ, ବେଦୀରୁ ଉଠେଇ ନେଇ ପଳେଇ ଆସିବେ। ସେତେବେଳେ ନେଇ ପଳେଇ ଆସିଲେ, ଯେତେବେଳେ ନାରାୟଣ ନେଇ ପଳାଉଛନ୍ତି, ଚିତ୍କାର କରି ପଛରୁ ଡାକିଲା ଭାଇ ରୁକ୍ମୀ, ରୁକ୍ମିଣୀଙ୍କ ଭାଇ ରୁକ୍ମୀ ଡାକିଲା, କହିଲା ରହ ରହ ରେ ଚୋର ରହ। ଭଗବାନ କହିଲେ, ମୂଢ଼, ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର ଗୁରୁତ୍ୱ, ପ୍ରଭୁତ୍ୱ, ବିଶେଷତ୍ୱ ତୁ ଜାଣିନୁ ମୂଢ଼, ରହ ତତେ ହାଣିବି ଏଠି। ଧରିଥିଲେ ଶଳାକୁ, ଶାଳକକୁ ଧରିଥିଲେ, ସେଦିନ ମଧ୍ୟ ପ୍ରାଣଦଣ୍ଡ ଦେଇଥାନ୍ତେ, ଖାଲି ରୁକ୍ମିଣୀ ବଞ୍ଚେଇ ଦେଲେ। ବିଚାର କରନ୍ତୁ, ମାମୁକୁ ଛାଡ଼ି ନାହାନ୍ତି ଭଗବାନ, ଶଳାକୁ ଛାଡ଼ି ନାହାନ୍ତି, ଶାଳକକୁ, ଆଉ କ'ଣ ଭିଣୋଇକି ଛାଡ଼ିଛନ୍ତି କି? ଭଗବାନଙ୍କର ଭିଣୋଇ ହେଉଛନ୍ତି ସାକ୍ଷାତ ଅର୍ଜୁନ। ବିଚାର କରନ୍ତୁ, ଗୀତାର ଯେତେବେଳେ ଉଦ୍ବୋଧନ ଭଗବାନ ଦଉଛନ୍ତି ସୁନ୍ଦର ଭାବରେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣ ଭିତରେ ଯେତେବେଳେ ଲଢ଼େଇ କରିବି ଲଢ଼େଇ କରିବି ବୋଲି ଚିତ୍କାର କରୁଥିଲେ ଅର୍ଜୁନ, ଭଗବାନ ନେଇ ରଥ ରଖିଦେଲେ, ସେନୟର ଉଭୟର ମଧ୍ୟେ ରଥ ରଖିଦେଲେ, କହିଲେ ଯୁଦ୍ଧ କର। ଦେଖି କ'ଣ ହେଲା, କ'ଣ ହେଲା ଅର୍ଜୁନଙ୍କର? କାହିଁ ଗଲା, କାହିଁ ଗଲା ସେ ସ୍ୱର, କାହିଁ ଗଲା ସେ ବଳବୀର୍ଯ୍ୟ, କାହିଁ ଗଲା ସେ ପରାକ୍ରମ? ସବୁ ରଖିଦେଲେ ତଳେ। କଲେ ମହାପ୍ରଭୁ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ହେ ଭଗବାନ, ହେ ଭଗବାନ, ମତେ କାହିଁ ବୁଦ୍ଧି ବାଟ ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଲମ୍ବ ହେଇ ଶରଣ ଗଲେ, ମହାପ୍ରଭୁ ଆପଣ ଗୁରୁନାମ ଗୁରୁ, ଆପଣ ଗୁରୁନାମ ଗୁରୁ, ମୁଁ ଶିଷ୍ୟ, ମୁଁ ଶିଷ୍ୟ। ଏ ବିରାଟ କୁରୁକ୍ଷେତ୍ରେ ମୁଁ ଆଜି ଆଣ୍ଠେଇ ପଡ଼ିଲି ଆପଣଙ୍କ ପାଖରେ, ମତେ ଜ୍ଞାନ ଦିଅ, ମତେ ଜ୍ଞାନ ଦିଅ, ମତେ ଜ୍ଞାନ ଦିଅ। ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ବିଚାର କର, ବିଚାର କରନ୍ତୁ ଶ୍ରଦ୍ଧାଳୁ ଭକ୍ତ ସମାଜ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଭଗବାନ କାହାକୁ ଛାଡ଼ି ନାହାନ୍ତି? ଭଗବାନ ଶାଳକକୁ ଛାଡ଼ି ନାହାନ୍ତି, ଭଗବାନ ଭିଣୋଇକି ଛାଡ଼ି ନାହାନ୍ତି, ପକେଇଦେଲେ ଶିଷ୍ୟପଣରେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ। ଭଗବାନ ମାମୁକୁ ଛାଡ଼ି ନାହାନ୍ତି, ଆଉ ଭଗବାନ ନିଜ ବଂଶକୁ ଛାଡ଼ିଲେ ନା? ଆପଣା ବଂଶକୁ ଚକ୍ରେ କାଟି ଗଡ଼େଇଲେ, ଦ୍ୱାରକାପୁରୀକୁ ଜଳଧିରେ ବୁଡ଼େଇଲେ। ମହାପ୍ରଭୁ ଏଭଳି ସେ କିଛି କହିବେନି, କିଛି କରିବେନି। ଭଗବାନ ଯାହା ନ୍ୟାୟ ତା ମୁଁ କରିବି, ତା ମୁଁ କରିବି, ତା ମୁଁ କରିବି। ଚକ୍ରଧର ହେ ତୁମ ଠିକଣା ନାହିଁ।
ମହାପ୍ରଭୁ, ଠଣାରେ ପୁରାଇ ବଣା କରିଅଛ, ଠଣାରେ ପୁରାଇ ବଣା କରିଅଛ, କଣା କରି ଜୀବ ରହିଛି ଚାହିଁ। ଚକ୍ରଧର ହେ, ତୁମ ଠିକଣା ନାହିଁ। ଚକ୍ରଧର ହେ, ତୁମ ଠିକଣା ନାହିଁ। ଠଣାରେ ପୁରାଇ ବଣା କରିଅଛ, ଠଣାରେ ପୁରାଇ ବଣା କରିଅଛ, କଣା କରି ଜୀବ ରହିଛି ଚାହିଁ। ଚକ୍ରଧର ହେ, ତୁମ ଠିକଣା ନାହିଁ। ହରିବୋଲ, ହରିବୋଲ। ମହାପ୍ରଭୁ, କାହାକୁ ତୁମେ ଛାଡ଼ିନା, କାହାକୁ ତୁମେ ଛାଡ଼ିନା। ତେଣୁ ଭଗବାନ କହିଲେ, ନାରାୟଣ କହିଲେ, ଲକ୍ଷ୍ମୀ, ମୁଁ ଅବଶ୍ୟ ଯିବି, କାରଣ ଅତି ଆକୁଳରେ ବ୍ୟାକୁଳ ପ୍ରାଣ ହେଇ ସେମାନେ ଡାକିଲେଣି, ସେମାନେ ଡାକିଲେଣି। ଲକ୍ଷ୍ମୀଙ୍କୁ ବୁଝେଇ ଦେଇ ନାରାୟଣ ଏବେ ବାହାରିଲେ କୁଆଡ଼େ ନା ଯୁଦ୍ଧ ଅଭିମୁଖେ। ବୋଲ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ବୋଲ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ଆରମ୍ଭ ହେଲା ଭୟଙ୍କର ଯୁଦ୍ଧ। ଭଗବାନ ପହଞ୍ଚିଗଲେ, ଯୁଦ୍ଧଂ ଦେହିର ଡାକରା ଦେଲେ, ଆସ ଆସ ରେ ଜଳନ୍ଧର, ତୋ ପାଖରେ କେତେ ଉଦ୍ଦାମତା ଅଛି, ତୋ ପାଖରେ କେତେ ଶକ୍ତି ସାମର୍ଥ୍ୟ ଅଛି, ଆସ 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 ଆସ। ଏବଂ ଭଗବାନ ଗୋବିନ୍ଦ ଏଥିରେ ବାହାରିଲେ। ଆହା, ଗୋବିନ୍ଦ ଆଗମନ କାଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସର୍ବେ ଭାଇଲେ ଭୟ ପରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆରମ୍ଭ ହେଲା ଘୋର ଯୁଦ୍ଧ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜଳନ୍ଧରକୁ ନନ୍ଦ ସୁତ ଗୋବିନ୍ଦ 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 ଗୋବିନ୍ଦ। ଏ ନିର୍ଘାତ ପ୍ରାୟ ଶୁଭେ ଧ୍ୱନି, ଅଗ୍ନି ଉଛୁଳେ ତେଜ ଘେନି, ଘାତେ ମର୍ଦ୍ଦିତ ମହିସ୍ଥଳୀ, କ୍ଷଣ କ୍ଷଣକେ ଉଡ଼େ ଧୂଳି ଗୋବିନ୍ଦ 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 ଗୋବିନ୍ଦ। ବେଳକୁ ବେଳ ବେଳକୁ ବେଳ ଚାଲିଲା ଭୟଙ୍କର ସଂଗ୍ରାମ। କେହି କାହାକୁ ଛାଡୁନାହାନ୍ତି, ଏକୁ ଆରେକ ଭିଡ଼ା ଭିଡ଼ି ଦୌଡ଼ା ଦୌଡ଼ି ଘୋଷଡ଼ା ଘୋଷଡ଼ି ଚାଲିଛି। କେହି କାହାକୁ ଛାଡୁନାହାନ୍ତି, କେହି କାହାକୁ ଛାଡୁନାହାନ୍ତି। ଭଗବାନ ମନ ଭିତରେ ବିଚାର କଲେ ଯା କ'ଣ କରିବା। ଭଗବାନ ବିଚାର କଲେ କ'ଣ କରିବା, କ'ଣ କରିବା। ଯଦି ଏମିତି ଯୁଦ୍ଧ ଚାଲିବ ତାହେଲେ ତ ଜଗତ ରହିବନି, ଜଗତ ତ ଚାଲିଯିବ। କ'ଣ କରିବା, କ'ଣ କରିବା। ଭଗବାନଙ୍କ ନାମ ମାୟାଧର। ମାୟାଧର, ତମେ କେତେବେଳେ କୋଉ ମାୟାକୁ ଖଞ୍ଜି ଦିଅ ତାକୁ କିଏ ବୁଝିବ? କେହି ବୁଝିପାରିବେ ନାହିଁ ସେ ମାୟାକୁ। ଭଗବାନ ମାୟା ଖଞ୍ଜି ଦେଲେ, କହିଲେ ନା ନା, ଏ ଅସୁର କିଛି କମ ନୁହେଁ। ଅସୁରର ମୋର ଯଦି ଲଢ଼େଇ ଚାଲିବ ବର୍ଷ ବର୍ଷ ବିତିଯିବ, କେତେ ପ୍ରାଣ ଚାଲିଯିବ, ତାର ଇୟତ୍ତା ନାହିଁ। କ'ଣ କରିବି ଚିନ୍ତା କଲେ ମାୟାଧର। ଧନ୍ୟ ଧନ୍ୟ ଭଗବାନଙ୍କର ମାୟା। ଭଗବାନ ଏବେ ମାୟା କରି ମନ ଭିତରେ ବିଚାର କଲେ, କହିଲେ କ'ଣ କରିବି। ମାୟାଧର ମନ ଭିତରେ ବିଚାର କରୁଛନ୍ତି। ମନେ ଏବେ ବିଚାରନ୍ତି ପ୍ରଭୁ ବାସୁଦେବ, ଏପରି ଯୁଦ୍ଧ କରିଲେ ଏ ଧରା ନଥିବ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା। ଏ ଧରା ରହିବନି। ଧିକ ଧିକ ବ୍ରହ୍ମା, କ'ଣ କଲ, କ'ଣ କଲ ତୁମେ? ଅସୁରକୁ ଏତେ ବଳ ଦିଅନ୍ତି, ତାହେଲେ କ'ଣ କରିବି, କ'ଣ କରିବି? ମାୟାଧର ବିଚାର କରୁଛନ୍ତି, କ'ଣ କରିବି, କ'ଣ କରିବି, କ'ଣ କରିବି? କଥା ଶୁଣୁଛନ୍ତି ପୃଥୁ ମହାରାଜ, କଥା କହୁଛନ୍ତି ଦେବର୍ଷି ନାରଦ। ଏବେ ପୃଥୁ ମହାରାଜ ବଡ଼ ଆଗ୍ରହପୂର୍ବକ କହିଲେ, ହେ ଦେବର୍ଷି, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଦୟାକରି କୁହନ୍ତୁ, ବଡ଼ ଉତ୍କଣ୍ଠା, ବଡ଼ ଆଗ୍ରହ। ନାରଦ କହିଲେ, କହିବି ଯେ ଆଜି ନୁହେଁ, ଉତ୍କଣ୍ଠା ପୁଣି ଥାଉ। ନା କେବେ କହିବେ? ନା ପୁଣି କାଲି ସକାଳେ କହିବି। ଏ ଅପୂର୍ବ କଥା। ନା କ'ଣ ଶୁଣିବା? ନା କାଲି ଆମେ ପୁଣି ଶୁଣିବା। ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। କେ ବର୍ଣ୍ଣି ପାରିବ ପୁଣି, କେ ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା। ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ଓଁ ଶାନ୍ତି ଶାନ୍ତି ଶାନ୍ତି।